Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। OSSS ତରଫରୁ ଆପଣଙ୍କ ନର୍ସିଂ ଅଫିସରର ଏକ୍ଜାମ୍ ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। ତା'ର ଭିଡ଼ିଓ ମୁଁ କରିସାରିଛି, ତ ସେଇଟା ଆପଣଙ୍କ ଅପଲୋଡ଼ ହେଇଯାଇଛି। କିନ୍ତୁ ଏ ଯେଉଁ ଆପଣଙ୍କ ଅପଡ଼େଟ୍ଟା ହେଉଛି, ଏ ଅପଡ଼େଟ୍ଟା ହେଉଛି ଆପଣଙ୍କର ଯେଉଁ 9 ମେରେ ଆପଣଙ୍କର ଯେଉଁ ବାହାରିଥିଲା 2022ରେ ତ୍ରିପଲ ନର୍ସିଂ ଅଫିସର ଆଡ଼ଭର୍ଟାଇଜ, ତାକୁ ଏଇଟା କ୍ୟାନସଲେସନ୍ କରାଇକି ନୂଆ ଆପଣଙ୍କ ଫ୍ରେଶ୍ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ବାହାରିଛି। ଯେଉଁମାନେ ବି ଆଗରୁ ଆପଣଙ୍କ ୟାର୍ଲିୟର ପୂର୍ବରୁ ଆପଣଙ୍କର ଫିଲ୍ଅପ୍ କରିଥିଲେ, ସେମାନେ ଏ ଫ୍ରେଶ୍ ନୋଟିଫିକେସନ୍କୁ ଆପ୍ଲାଏ କରିବେ ପଡ଼ିବ। ଲେଖା ହେଇଛି ନୋଟିସ୍ରେ, ଆପଣମାନେ ଦେଖନ୍ତୁ, "Cancellation the advertise number 17/2022 dated the 9th May 2022 for the recruitment post of the nursing officer." 9 ମେରେ ଆପଣ ଯେଉଁ ପୋଷ୍ଟଟା ବାହାରିଥିଲା, ତାକୁ କ୍ୟାନସଲେସନ୍ କରି ଆପଣଙ୍କର ଯେଉଁ କୋଭିଡ଼-19 ହେଲ୍ଥ କେୟାର ୱାର୍କର୍ସଙ୍କ ପାଇଁ ଯେଉଁ ଆପଣଙ୍କର ନୂଆ ସେପାରେଟଲି ଆପଣଙ୍କୁ ଇସ୍ୟୁ କରାଯାଇଛି। ଆଉ ଯେଉଁମାନେ ବି କ୍ୟାଣ୍ଡିଡେଟ୍ ଆଗରୁ ଆପଣ ଲେଖା ହେଇଛି, "All the candidate who had applied earlier for the post nursing officer in the response to the aforesaid advertisement are eligible to apply for the post of nursing officer 2000 irrespective of their current age, as the old application filled in response to the aforesaid advertisement shall not be considered." Old application ଯାହାକୁ ଫିଲ୍ଅପ୍ କରୁଛନ୍ତି, ସେଇଟା ଆପଣଙ୍କ ନିର୍ଦ୍ଧାରଣ କରାଯିବ ନାହିଁ। ଆପଣ ଏବେ ଯେଉଁ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ସମସ୍ତ କ୍ୟାଣ୍ଡିଡେଟ୍କୁ କୁହାଯାଉଛି ଆପଣ ଆଉଥରେ ଆପ୍ଲାଏ କରିବେ। ତ "All the interested candidate shall have to apply afresh", ମାନେ ଆପଣ ଆପ୍ଲାଏ କରିବେ। ଆଉ ଯେଉଁ ଭିଡ଼ିଓଟା ଆଡ଼ଭର୍ଟାଇଜମେଣ୍ଟ ମୁଁ କରିଛି ଭିଡ଼ିଓଟା, ତା ଦେହରେ କେମିତି କ'ଣ ଆପ୍ଲାଏ କରିବେ ତା ବିଷୟରେ ବି ମଧ୍ୟ କହିଛି। ଆପଣମାନେ ଯାଇ OSSS website ଯାଇକି ଆପଣମାନେ ଯେଉଁ ବି ଆପଣଙ୍କ ରେଜିଷ୍ଟ୍ରେସନ୍ କରିଥିଲେ ଯେଉଁ ଇଏରେ, ସେଇଆକୁ ରି ରେଜିଷ୍ଟ୍ରେସନ୍ ଆପଣମାନେ କରିବେ ଯାଇକି। ତ ଏହା ଥିଲା OSSSର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି ତା ରିଲେଟେଡ଼୍। ଆଉ 9 ମେରେ ଯେଉଁ ଆପଣ ବାହାରିଥିଲା, ତା କ୍ୟାନସଲେସନ୍ ହେଇକି ନୂଆ ଫ୍ରେଶ୍ ଆପଣ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ତା ଉପରେ ମୁଁ ଅଲରେଡ଼ି କରିସାରିଛି। ତ ଏ ଭିଡ଼ିଓଟା ଯେଉଁମାନେ ଆପ୍ଲାଏ କରିବେ, ଯେଉଁ ନୂଆ ପିଲାମାନେ ଯେଉଁମାନେ ପକାଇଥିଲେ ଆଗରୁ, ସେମାନେ ଆଉଥରେ ଆପଣ ରେଜିଷ୍ଟ୍ରେସନ୍ କରିବେ। ତ ଏହା ଥିଲା ଆମର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ OSSS nursing officer ଏକ୍ଜାମକୁ, ସରି, ପରୀକ୍ଷାକୁ ନେଇକି ଆଉ ଯେଉଁ ଆଡ଼ଭର୍ଟାଇଜମେଣ୍ଟକୁ ନେଇକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.